ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ଅପଡେଟ୍ଟି ଅଛି, ବର୍ତ୍ତମାନ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଅଛି। ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଅନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ବଡ଼ ଅପଡେଟ୍ ଆସିଅଛି, ଯାହାକି ଗରିବ ଶ୍ରେଣୀର ତଥା ଅଭାବୀ ଲୋକମାନଙ୍କୁ ଏହିସବୁ ଯୋଜନାରେ ଉପକୃତ ହେବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଯାହାକି ଆର୍ଥିକ ସହାୟତା ହୋଇପାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏଇ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଚିନ୍ତା କରୁଛନ୍ତି କିପରି ଏକ ଘର ଖଣ୍ଡିକ ପାଇବେ, ତାହେଲେ ବର୍ତ୍ତମାନ ଏକ ରୁଲ୍ସ ଯାହାକି ଲାଗୁ ହୋଇଯାଇଛି ଆଉ କିଛି ନୂତନ ନିୟମ ସବୁ ଆସିଛି, ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଆବାସ ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ଜରୁରୀ କାର୍ଯ୍ୟ କରିବାକୁ ହେବ, ଯାହାକି ଜମି ରେଜିଷ୍ଟ୍ରେସନ। ବର୍ତ୍ତମାନ ଜମି ରେଜିଷ୍ଟ୍ରେସନ ବିନା ଆବାସ ଯୋଜନା ମିଳିବ ନାହିଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣ ମନେ ରଖନ୍ତୁ ଯେ ଆପଣ ଏଇ ଯୋଜନା ପାଇବା ପାଇଁ ଯୋଗ୍ୟ କି ନୁହେଁ, ପ୍ରଥମେ ଜାଣିନେବା ଆବଶ୍ୟକ। ନଚେତ ଆପଣଙ୍କ ସବୁ ପରିଶ୍ରମ ବୃଥା ହେଇଯିବ, ଯାହାକି ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଶେଷରେ ବାତିଲ ହେବାର ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଏକ ତାଲିକା ପ୍ରକାଶ ପାଇଛି, ଯାହାକି ହିତାଧିକାରୀମାନଙ୍କ ତାଲିକା ଯେଉଁ ପ୍ରକାଶ ପାଇଛି, ଏହି ହିସାବରେ ଯଦି ଆପଣ ଆବେଦନ କରିବେ, ପରେ ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ହେବ ଆଉ ଏ ମଧ୍ୟରେ ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମଧ୍ୟ ଦିଆଯିବ। এই ଯୋଜନା ପାଇଁ ଯେଉଁ ଅଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କ'ଣ ସବୁ ରହିଲେ ଆପଣ ଅଯୋଗ୍ୟ ପ୍ରାର୍ଥୀ ବୋଲି ଧରାଯିବ? ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି, ଯଦି ଘରେ କେହି ସରକାରୀ କାମ କରନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟ ରହୁଛି, ଯେଉଁମାନଙ୍କର 2.5 ଏକର କିମ୍ବା ତାଠାରୁ ଅଧିକ ଜମି ଅଛି, ସେମାନେ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ତୃତୀୟରେ ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଚତୁର୍ଥରେ କାର, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ମାଲିକ ଏ ଯୋଜନାରେ କୌଣସି ଲାଭ ପାଇପାରିବେ ନାହିଁ। 5 ନମ୍ବର ନିୟମ ରହୁଛି, 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଯୋଜନାରେ ଆବେଦନ କରିବା ପାଇଁ ଯେଉଁ ପ୍ରୋସେସଟା ଅଛି, ଆପଣ କିପରି ଆବେଦନ କରିପାରିବେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ପ୍ରଥମ ଷ୍ଟେପ୍ ରହୁଛି, ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ଆପଣ ଏଠାରେ ମେନୁ ଟ୍ୟାବ୍ ରହୁଛି, ଯେଉଁଠି ଆପଣ କ୍ଲିକ୍ କରିବେ। ଆପଣଙ୍କର ସିଟିଜେନ୍ ଲିଙ୍କ ରହୁଛି, ଯାହାକି ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଧାର ନମ୍ବର ପ୍ରବେଶ କରିବେ। ଆପଣଙ୍କର ଆଧାର ନମ୍ବର ଦେଇକି ଆପଣ ପୁଟ୍ କରିକି ଆଗକୁ ବଢ଼ିବେ। ଆଗକୁ ବଢ଼ିଲା ପରେ ଏକ ପେଜ୍ ଆସିବ, ଯାହାକି ସିଧାସଳଖ ଆପଣଙ୍କୁ ଆବାସ ଯୋଜନାର ପେଜ୍ରେ ପହଞ୍ଚେଇବ। ଆଉ ଏଠାରେ ଆପଣ ପଚରାଯାଇଥିବା ପ୍ରଶ୍ନ ବା ଆପଣଙ୍କର ସୂଚନା ଯେତିକି ଥିବ, ଆପଣ ସେସବୁ ଫିଲ୍ଅପ୍ କରିବେ। ଆପଣ ଯେତେବେଳେ ଫିଲ୍ଅପ୍ କରିସାରିବେ, ଆପଣଙ୍କୁ ଏକ ଆବେଦନ ନମ୍ବର ମିଳିଯିବ, ଆପଣ ପାଇଯିବେ ଯେଉଁ ଆବେଦନ ନମ୍ବରଟା। ତାପରେ ଏଇଠି ଆପଣ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଏଇ ଫର୍ମ ସହିତ ଆପଣଙ୍କୁ ନିକଟତମ ସାଧାରଣ ସେବା କେନ୍ଦ୍ରକୁ ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଯେକୌଣସି ଏକ ଆର୍ଥିକ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଫର୍ମ ମଧ୍ୟ ଦାଖଲ କରିପାରିବେ। ଆଉ ଏପରି ଭାବରେ ଆପଣ ନିଜର ପିଏମ୍ ଆବାସ ଯୋଜନା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି, ପ୍ରାକ୍ଟିକାଲ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି ଆପଣ କିପରି କରିବେ। ତାର ପ୍ରାକ୍ଟିକାଲ ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଥିଲା ତାର ଯେଉଁ ପ୍ରୋସେସ୍ ଆଉ କିଛି ନିୟମ, ବର୍ତ୍ତମାନ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି, ଆପଣ ଦେଖୁଥିଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆବାସ ଯୋଜନାର ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବା ଆର ଏକ ଭିଡ଼ିଓରେ। ଧନ୍ୟବାଦ।